ସମସ୍ତ ସାରସ୍ୱତ ସାଧକ ସାଧିକା, ପାଠକ ପାଠିକା, ଶ୍ରୋତା ବନ୍ଧୁମାନଙ୍କୁ ମୋର ସାଦର ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ଅଭିଯାନ.କମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀଲତା ଜେନା, ଗାନ୍ଧୀନଗର, ଜିଲ୍ଲା ନବରଙ୍ଗପୁର। ମୋର ସୁରଚିତ କବିତାର ଶୀର୍ଷକ ମହିଳା ଦିବସ। ସମଗ୍ର ବିଶ୍ୱର ମହିଳାମାନଙ୍କ ଉଦ୍ଦେଶ୍ୟରେ ମୋର ଏ କବିତାଟି ସମର୍ପିତ ସମସ୍ତ ମହିଳାମାନଙ୍କୁ। ଶୁଣିବା ମହିଳା ଦିବସ। ଆନ୍ତର୍ଜାତିକ ମହିଳା ଦିବସଟି ମହିଳାଙ୍କ ପାଇଁ ଦିନଟିଏ। ମମତାମୟୀ ସେ ଚିରବନ୍ଦନୀୟା କଲ୍ୟାଣମୟୀ ନାରୀଟିଏ। ସୃଷ୍ଟିକାରିଣୀ ସେ ଦକ୍ଷତା ସମ୍ପନ୍ନା ପରିବାର ପାଇଁ ରତ୍ନଟିଏ। ଦୁହିତା ନାମରେ ନିଜେ ପରିଚିତା କୁଳ ମର୍ଯ୍ୟାଦାର ମଣି ସିଏ। ସମଦୁଃଖିନୀ ସେ ସ୍ନେହମୟୀ ସିଏ, ହୃଦୟ କରୁଣା ଭରିଥାଏ। ନାରୀ ନୁହେଁ ଆଜି ଅବଳା ଦୁର୍ବଳା, ସାହସିକତାର ମୂର୍ତ୍ତିଟିଏ। ଶକ୍ତି ସାହସର ଧୈର୍ଯ୍ୟ ପ୍ରତିମୂର୍ତ୍ତି ସବୁ କ୍ଷେତ୍ରେ ଆଜି ପ୍ରତିଷ୍ଠିତ। ଆକାଶେ ଉଡ଼ୁଛି, ପାଣିରେ ବୁଡ଼ୁଛି, ଅନ୍ୟ ଗ୍ରହେ ପାଦ ତା ସ୍ଥାପିତ। ପରିବାର ଯତ୍ନ ଖୁସିରେ ନେଉଛି, କରୁଅଛି ସମାଜର ସେବା। କମ୍ପାନୀ ଚଳାଉଛି, ଶତ୍ରୁକୁ ମାରୁଛି, କି ଉପମା ତାଙ୍କୁ ଆଉ ଦେବା। ନାରୀଟିଏ ସିଏ ଭିନ୍ନ ଭିନ୍ନ ରୂପ, ନାରୀଟିଏ ସିଏ ଭିନ୍ନ ଭିନ୍ନ ରୂପ। ଝିଅ, ମା, ଭଉଣୀ, ସ୍ତ୍ରୀଟିଏ, ସଭିଙ୍କୁ ସମ୍ଭାଳେ, ଖୁସି ଦେଇଥାଏ, ନିଜ କଥା ନିଜେ ଭୁଲିଯାଏ। ନାରୀ ବିନା ନୁହେଁ ଘର ସୁରକ୍ଷିତ, ନାରୀ ବିନା ନୁହେଁ ଘର ସୁରକ୍ଷିତ, ଶୂନଶାନ ଲାଗେ ସବୁକିଛି। ନାରୀ ନାରାୟଣୀ ମହିଷା ମର୍ଦ୍ଦିନୀ, କ୍ରୋଧାଗ୍ନିରେ ଜାଳେ ସବୁକିଛି। ଯେଉଁ ମହିଳା ହୁଏ ଘରର ଶୋଭା, ଯେଉଁ ମହିଳା ହୁଏ ଘରର ଶୋଭା, ତାକୁ କର ନାହିଁ ହତାଦର। ସ୍ନେହ ଆଦରରେ ବାନ୍ଧି ରଖିଥିଲେ ସେ ଘର ହୋଇବ ସ୍ୱର୍ଗପୁର। ଜନ୍ମଠାରୁ ମୃତ୍ୟୁ ଯେତେ ଦିନ ଥାଏ, ସବୁଠି ମହିଳା ଦରକାର। ସେହି ମହିଳାଙ୍କୁ ସୁରକ୍ଷିତ ରଖ, ଲକ୍ଷ୍ମୀଙ୍କ ସ୍ୱରୂପ ଜ୍ୟୋତି ତାର। ନାରୀର ସମ୍ମାନ ଘରର ସମ୍ମାନ, ଦ୍ୱାରଟିଏ ସୁଖ ସନ୍ତୋଷର। ସମଗ୍ର ବିଶ୍ୱରେ ସବୁ ମହିଳାଙ୍କୁ ଶୁଭେଚ୍ଛାରେ ଦେଲି ପୁଷ୍ପହାର, ଶୁଭେଚ୍ଛାରେ ଦେଲି ପୁଷ୍ପହାର। ଧନ୍ୟବାଦ, ନମସ୍କାର।